ହେ ଓଡ଼ିଶାବାସୀ, ଆପଣମାନଙ୍କୁ ସ୍ୱାଗତ କରୁଛି ପୌରାଣିକ ଐତିହାସିକ ଶ୍ରୀକୃଷ୍ଣ ଜନ୍ମସ୍ଥାନ ବୃନ୍ଦାବନ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଯେଉଁଠାରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଇଏ ହେଉଛି 1 ନମ୍ବର ଗେଟ୍ ଦେଇ ବର୍ତ୍ତମାନ ମୁଁ ପ୍ରବେଶ କରୁଛି। ଯାତ୍ରୀମାନଙ୍କର ସବୁବେଳେ ତ ଭିଡ଼ ରହିଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ ପୂଜା ସାମଗ୍ରୀ ଦୋକାନ ଗୁଡ଼ିକ ରହିଛି। ଦର୍ଶନ କରିବାର ସମୟ ସକାଳ 6:30ରୁ ରାତି 9ଟା ରହିଛି। ଆପଣମାନେ ଦେଖୁଛନ୍ତି, ଗେଟ୍ ଉପରେ ଥିବା ରଥରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ପ୍ରଥମେ କଂସ କାରାଗାର ଥିଲା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ପିତା ବାସୁଦେବ ଏବଂ ତାଙ୍କ ମାତା ଦେବକୀକୁ କଂସ ଏଇଠାରେ ବନ୍ଦୀ କରି ରଖିଥିଲେ। ଶ୍ରୀକୃଷ୍ଣ ଭଗବାନ ଦେବକୀଙ୍କର ସପ୍ତମ ସନ୍ତାନ ରୂପେ ଏହି କଂସ କାରାଗାରରୁ ମଧ୍ୟ ଜନ୍ମ ହୋଇଥିଲେ। ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ପୂଜା ସାମଗ୍ରୀ ଦୋକାନ ଗୁଡ଼ିକ ରହିଛି। ପୂଜା ପାଇଁ ଯାହା ସାମଗ୍ରୀ ସବୁ ଜିନିଷ ବିକ୍ରି ହେଉଛି ଏବଂ ଯାତ୍ରୀମାନେ କିଣୁଛନ୍ତି। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ କଂସକାରାରେ ଜନ୍ମ ନେଇଥିଲେ, ତାଙ୍କ ପିତା ବାସୁଦେବ ଜନ୍ମ ହେଲା ପରେ ତାକୁ ନେଇ ଚାଲି ଯାଇଥିଲେ ଗୋକୁଳ, ଯାହାକି ଯମୁନା ନଈ ପାର ହୋଇ, କାହିଁକିନା ତାଙ୍କୁ ଡର ଥିଲା କି କଂସର, ଯାହାକି ତାଙ୍କର ଷଷ୍ଠ ସନ୍ତାନକୁ ସେତେବେଳକୁ ମାରି ସାରିଥିଲେ। ଏବଂ ଏଠି ଚିତ୍ରରେ ବର୍ଣ୍ଣନା କରାଯାଇଛି କେମିତି ଯମୁନା ନଈ ପାର ହୋଇ ଯାଉଛନ୍ତି। ଗେଟ୍ର ଡାହାଣ ପଟେ ରହିଛି ଯାହା କିଛି ଆପଣମାନେ ଯଦି ସାମାନ ଜିନିଷ ନେଇ ଆସୁଛନ୍ତି, କ୍ଲକ୍ ରୁମ୍ ରହିଛି, ସେଠାରେ ଆପଣମାନେ ମଧ୍ୟ ରଖିପାରିବେ। କ୍ଲକ୍ ରୁମ୍ରେ ରଖିସାରିଲା ପରେ ତେବେ ଆପଣଙ୍କୁ ମନ୍ଦିର ଭିତରକୁ ଆଲାଉ କରାଯିବ। ଲେଡ଼ିସ୍ମାନଙ୍କ ପାଇଁ ଅଲଗା ରହିଛି ଏବଂ ଜେଣ୍ଟସମାନଙ୍କ ପାଇଁ ମଧ୍ୟ ଅଲଗା ରହିଛି। ଗେଟ୍ ସମ୍ମୁଖରେ ମଧ୍ୟ ବହୁତ ହାଇ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରଖାଯାଇଛି, ଯାହାକି ମନ୍ଦିର ଭିତରକୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିପରି ନ ଯିବା ପାଇଁ। ପୁତ୍ରାକୁଣ୍ଡ ପାଖାପାଖି ହେଇଗଲେଣି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ପୁତ୍ରାକୁଣ୍ଡ।
भगवान के कपड़े धोले हैं इसमें एक बार। पोतरा कुंड इसका नाम है। रात को पानी चलेगा, शो होता है, बहुत बढ़िया आरती होती है इसमें रात को 8 बजे, 7 बजे से 8 बजे तक ऐसी।
ଇଏ ହେଉଛି ପୁତ୍ରାକୁଣ୍ଡ, ଯାହାକି ଭଗବାନ ପିଲାବେଳଙ୍କର କପଡ଼ା ସବୁ ତାଙ୍କ ମା ଏଠାରେ ଧୋଇଥିଲେ। ଆପଣମାନେ ଜୀବନ କାଳରେ ଥରେ ଏହି ଗର୍ବିତ ଜାଗାକୁ ଆସନ୍ତୁ। ଆଜିର ଭିଡ଼ିଓଟି ଏଇଠାରେ ସମାପ୍ତି କରୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ।